2015ରୁ ଜୁନ୍ 21 ତାରିଖକୁ ଯୋଗ ଦିବସ ଭାବେ ପାଳନ କରାଯାଉଅଛି। ଭାରତରେ ବିଶ୍ୱ ଯୋଗ ଦିବସକୁ ଭବ୍ୟ ରୂପରେ ପାଳନ କରାଯାଇଥାଏ। କିନ୍ତୁ ଚଳିତ ବର୍ଷ କରୋନା ମହାମାରୀ କାରଣରୁ ଯୋଗ ଦିବସ ଫିକା ପଡ଼ିଛି। ଆନ୍ତରାଷ୍ଟ୍ରୀୟ ଯୋଗ ଦିବସ ଆରମ୍ଭ ହେବାରେ ଭାରତର ବଡ଼ ଭୂମିକା ରହିଛି। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2014 ମସିହାରେ ସଂଯୁକ୍ତ ରାଷ୍ଟ୍ରରେ ଏହି ପ୍ରସ୍ତାବ ରଖିଥିଲେ। ଆଉ ଏହାପରେ ସଂଯୁକ୍ତ ରାଷ୍ଟ୍ରର ଦେଶଗୁଡ଼ିକ ଭାରତର ଏହି ପ୍ରସ୍ତାବକୁ ସ୍ୱୀକାର କରିଥିଲେ। ଡିସେମ୍ବର 11 ତାରିଖ 2014ରେ ସଂଯୁକ୍ତ ରାଷ୍ଟ୍ରରେ ଆନ୍ତରାଷ୍ଟ୍ରୀୟ ଯୋଗ ଦିବସ ପାଳନ ପ୍ରସ୍ତାବକୁ ମଞ୍ଜୁରୀ ମିଳିଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏହି ପ୍ରସ୍ତାବକୁ 90 ଦିନ ମଧ୍ୟରେ ପୂର୍ଣ୍ଣ ବହୁମତ ସହ ପାରିତ କରାଗଲା। ତେବେ ଯୋଗ ଦିବସ ପାଳନ ନେଇ ଜୁନ୍ 21 ତାରିଖକୁ କାହିଁକି ବଛାଗଲା, ଆପଣ ଜାଣିଛନ୍ତି କି? ଏଥିପାଇଁ କିଛି କାରଣ ବି ରହିଛି। ଜୁନ୍ 21 ହେଉଛି ଉତ୍ତର ଉତ୍ତର ଗୋଲାର୍ଦ୍ଧର ସବୁଠୁ ଲମ୍ବା ଦିନ। ଏହି ଦିନକୁ କେହି କେହି ଗ୍ରୀଷ୍ମ ସଂକ୍ରାନ୍ତି ବୋଲି ମଧ୍ୟ କହିଥାନ୍ତି। ଭାରତୀୟ ପରମ୍ପରା ଅନୁଯାୟୀ ଗ୍ରୀଷ୍ମ ସଂକ୍ରାନ୍ତି ପରେ ସୂର୍ଯ୍ୟ ଦକ୍ଷିଣାୟନ ହୋଇଯାଆନ୍ତି। କୁହାଯାଏ ଯେ ସୂର୍ଯ୍ୟଙ୍କ ଦକ୍ଷିଣାୟନ ସମୟ ଆଧ୍ୟାତ୍ମିକ ସିଦ୍ଧି ହାସଲ କରିବା ପାଇଁ ବେଶ୍ ଲାଭଦାୟକ ହୋଇଥାଏ। ଏହି କାରଣରୁ ଜୁନ୍ 21 ତାରିଖକୁ ଯୋଗ ଦିବସ ଭାବେ ପାଳନ କରାଯାଉଛି। ଯୋଗ ଦିବସ ସାରା ବିଶ୍ୱରେ ଲକ୍ଷ ଲକ୍ଷ ଲୋକଙ୍କ ଦ୍ୱାରା ପାଳନ କରାଯାଇଥାଏ। ଚଳିତ ଥର କିନ୍ତୁ କରୋନା ମହାମାରୀ କାରଣରୁ ଯୋଗ ଦିବସ ଉପଲକ୍ଷେ କୌଣସି ଆୟୋଜନ କରାଯାଇ ନାହିଁ। ଘରେ ରହି ଯୋଗ କରିବାକୁ କୁହାଯାଇଛି। ଏଥର ଯୋଗ ଦିବସର ଥିମ୍ ରହିଛି "Yoga at home and yoga with family". Bureau report, Kanak News.